ବନ୍ଧୁମାନେ, ଏହି ଦୁନିଆ ଏତେ ରହସ୍ୟମୟ, ଆପଣମାନେ ଅନ୍ଦାଜ ବି ଲଗାଇ ପାରିବେନି। ସେହି ରହସ୍ୟମାନଙ୍କ ମଧ୍ୟରୁ ଗୋଟିଏ ହେଉଛି, ଶୋଇବା ପରେ ଆତ୍ମା କୁଆଡ଼େ ଯାଇଥାଏ ଆଉ କ'ଣ କ'ଣ ସବୁ କରିଥାଏ। ଯଦି ବିଜ୍ଞାନକୁ ଆମେ ମାନିବା, ତ ବହୁତ ସାରା ଏକ୍ସପେରିମେଣ୍ଟ ପରେ କୁହାଯାଇଛି କି ଶୋଇବା ପରେ ଆତ୍ମା ଭ୍ରମଣ କରିଥାଏ, ମାନେ ଶୋଇବା ପରେ ଆତ୍ମା ବୁଲିବା ପାଇଁ ବାହାରି ଯାଇଥାଏ। କିନ୍ତୁ ଶାସ୍ତ୍ର କହିଥାଏ କି ଯଦି ଆତ୍ମା ଶରୀରରୁ ବାହାରି ଯାଇଥାଏ, ତେବେ ମନୁଷ୍ୟର ମୃତ୍ୟୁ ହିଁ ହୋଇଯାଇଥାଏ। ବିଜ୍ଞାନ ମୁତାବିକ ଶୋଇବା ପରେ ଆତ୍ମା ବୁଲିବାକୁ ଚାଲିଯିବା ପରେ ପୁଣି ମନୁଷ୍ୟ ଶୋଇବା ପରେ ଜୀବିତ କାହିଁକି ରହିଥାଏ? ଭାଗବତ ଗୀତାରେ ଏହାର ଉଲ୍ଲେଖ କିଛି ଅଲଗା ପ୍ରକାରର ମିଳିଥାଏ। ତ ସତ କ'ଣ? ଶୋଇବା ପରେ ଆତ୍ମା କୁଆଡ଼େ ଯାଇଥାଏ ଆଉ ଏହାର ରହସ୍ୟ କ'ଣ? ସବୁକିଛି ଆପଣଙ୍କୁ ମୁଁ ଏହି ଭିଡ଼ିଓରେ କହିବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆସନ୍ତୁ ବନ୍ଧୁମାନେ, ଆରମ୍ଭ କରିବା, ଶୋଇବା ପରେ ଆତ୍ମା କୁଆଡ଼େ ଯାଇଥାଏ ଆଉ କ'ଣ କ'ଣ ସବୁ କରିଥାଏ। ଏହି ସବୁ ରହସ୍ୟକୁ ଆପଣଙ୍କୁ କହିବା ପୂର୍ବରୁ ଭିଡ଼ିଓଟିକୁ ମୁଁ କହିବି କି ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ବନ୍ଧୁମାନେ, ଶୋଇବା ପରେ ମନୁଷ୍ୟର ଆତ୍ମା କୁଆଡ଼େ ଯାଇଥାଏ ଆଉ କ'ଣ କରିଥାଏ, ଏହାକୁ ବୁଝିବା ପାଇଁ ଆପଣମାନଙ୍କୁ ପ୍ରଥମେ ନିଦ୍ରା ଆଉ ଆତ୍ମାଙ୍କ ସମ୍ପର୍କକୁ ବୁଝିବାକୁ ହେବ। ଯଦି ଆମେ ଏମାନଙ୍କର ସମ୍ପର୍କ ବିଷୟରେ କହିବା, ଏହା ବିଲକୁଲ ହିଁ ସିଧା ହୋଇଥାଏ। କାହିଁକି ନା ଯେବେ ଆମକୁ ନିଦ ଆସିଥାଏ, ଆମର ଶରୀର ଶୋଇଯାଇଥାଏ ଆଉ ସେହି ସମୟରେ ଆମର ଆତ୍ମା ଶୋଇନଥାଏ ଆଉ ଆମମାନଙ୍କର ମସ୍ତିଷ୍କ ମଧ୍ୟ ଶୋଇନଥାଏ। ସେ ସବୁବେଳେ କ୍ରିୟା ହିଁ କରିଥାନ୍ତି, ଯାହାଦ୍ୱାରା ଆମକୁ କେବେ କେବେ ଶୋଇବା ସମୟରେ ଏମିତି ଆଭାସ ହୋଇଥାଏ ଯେମିତି ଆମକୁ କିଏ ଛୁଉଁଛି ବା ଆମେ ଏମିତି ଜାଗାରେ ଅଛେ ଯାହା ବହୁତ ଅଲଗା ପ୍ରକାରର। ଆଉ ଏହିସବୁ ଜିନିଷ ସେହି କାରଣ ହିଁ ହୋଇଥାଏ, କାହିଁକି ନା ସେହି ସମୟରେ ଆମର ଆତ୍ମା ସେହି ଜାଗାରେ ଉପସ୍ଥିତ ହିଁ ଥାଏ। ମାନେ ଶୋଇବା ପରେ ଆମର ଆତ୍ମା ଶରୀରରୁ ବାହାରିକି ଭ୍ରମଣ କରିବାକୁ ଚାଲି ଯାଇଥାଏ ଆଉ ଖାଲି କେବଳ ଆମର ଶରୀର ହିଁ ସେଇଠି ରହିଯାଇଥାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଯଦି ଆତ୍ମା ଶରୀରରୁ ବାହାରି ଯାଉଛି, ତ ପୁଣି ଏହି ଶରୀର ମରିନଥାଏ କ'ଣ ପାଇଁ? ଚାଲନ୍ତୁ, ଆପଣଙ୍କୁ ଏହାର ବି ଜବାବ ଦେଇଦେଉଛି। ଏମିତି ଏଥିପାଇଁ ହୋଇନଥାଏ, କାହିଁକି ନା ସେହି ସମୟରେ ଶରୀର ନିଦ୍ରା ଅବସ୍ଥାରେ ଥାଏ। ନିଦ୍ରା ଅବସ୍ଥାରେ ଶରୀରରୁ ଆତ୍ମା ଭ୍ରମଣ କରିବା ପାଇଁ ଯିବା ପରେ ପୁଣି ସେହି ଶରୀରରେ ଆସିକି ହିଁ ପ୍ରବେଶ କରିଥାଏ। କିନ୍ତୁ ମୃତ ଅବସ୍ଥାରେ ଶରୀରରୁ ଆତ୍ମା ବାହାରିଗଲା ପରେ ସେ ପୁଣି ଥରେ ସେହି ମୃତ ଶରୀରରେ ପ୍ରବେଶ କରିପାରିନଥାଏ, କାହିଁକି ନା ସେହି ସମୟରେ ସେହି ଆତ୍ମା ଶକ୍ତିହୀନ ହିଁ ହୋଇଥାଏ। କାହିଁକି ନା ଆତ୍ମାକୁ ବି କିଛି ଶକ୍ତି ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ସେ ଏହିସବୁ କାର୍ଯ୍ୟ ସହଜରେ କରିପାରିଥାନ୍ତି। ଏହି କାରଣରୁ ଆପଣମାନେ ବି ଦେଖିଥିବେ କି ସ୍ୱପ୍ନରେ ଏମିତି ଏମିତି ଜିନିଷର ଅନୁଭବ କରିଥାନ୍ତି, ଯେଉଁ ଜିନିଷ ଗୁଡ଼ିକୁ ଆପଣ କେବେ ବି ଦେଖିନଥିବେ। ଆପଣ କେବେ କେବେ ଏମିତି ଜାଗାରେ ପହଞ୍ଚି ଯାଇଥାନ୍ତି, ଯାହା ଆପଣଙ୍କ ପାଇଁ କେଉଁ କଳ୍ପନା ଠାରୁ ବି କମ୍ ହେଇନଥାଏ। ଆଉ ଏହିସବୁ ଜିନିଷ ଏହି କାରଣରୁ ହୋଇଥାଏ କି ସେହି ସମୟରେ ଆମର ଆତ୍ମା ସେହି ସ୍ଥାନମାନଙ୍କରେ ଉପସ୍ଥିତ ହିଁ ଥାଏ। ଆଉ ଯେତେବେଳେ ଆମମାନଙ୍କର ଅଚାନକ ଆଖି ଖୋଲି ଯାଇଥାଏ, ଆମର ଆତ୍ମା ସେଠାରୁ ବହୁତ ତୀବ୍ର ଗତିରେ ଫେରି ଆସିଥାଏ। ମାନେ ଆମମାନଙ୍କର ଆଖି ଖୋଲିବା ପୂର୍ବରୁ ଆତ୍ମା ଶରୀରରେ ପ୍ରବେଶ କରିଯାଇଥାଏ।
ଯାହାଦ୍ୱାରା ଆମକୁ ଲାଗିଥାଏ କି ଏହା ଏକ ସ୍ୱପ୍ନ ଥିଲା ଆଉ ପୁଣି ଆମେ ପୁନର୍ବାର ଶୋଇଯାଇଥାନ୍ତି। ତ ବନ୍ଧୁମାନେ, ଏହା ଥିଲା ନିଦ୍ରା ଆଉ ଆତ୍ମାଙ୍କ ବିଷୟରେ। ଶୋଇବା ପରେ ହିଁ ହୋଇଥାଏ ଆତ୍ମାର ପରମାତ୍ମାଙ୍କ ସହ ମିଳନ। ଯେଉଁ ବ୍ୟକ୍ତି ବହୁତ ଅଧିକ ଥକିକି ଶୋଇପଡ଼ି ଯାଇଥାନ୍ତି, ତାଙ୍କୁ ସେହି ସମୟରେ ବହୁତ ଅଜବ ଅଜବ ଜିନିଷ ଦେଖାଯାଇଥାଏ ଶୋଇବା ସମୟରେ। ଆଉ କେବେ କେବେ ତ ଆତ୍ମା ପରମାତ୍ମାକୁ ଦେଖା କରିବା ପାଇଁ ବି ଚାଲି ଯାଇଥାଏ। ଆଉ ସେହି ସମୟରେ ଆମକୁ ଏମିତି ଲାଗିଥାଏ କି ଆମର ମୃତ୍ୟୁ ହୋଇଯାଇଛି ଆଉ ଆମେ ଭଗବାନଙ୍କ ପାଖକୁ ଆସିସାରିଛନ୍ତି। ଆମେ ସାକ୍ଷାତ ଭଗବାନଙ୍କୁ ହିଁ ଦେଖିଥାନ୍ତି, ଯାହାଦ୍ୱାରା ଆମକୁ ବହୁତ ଶାନ୍ତି ମଧ୍ୟ ଅନୁଭବ ହୋଇଥାଏ। କାହିଁକି ନା ଶୋଇବା ପରେ ଆମମାନଙ୍କର ଶରୀର ପୁରା ମୃତ୍ୟୁ ପରି ହୋଇଯାଇଥାଏ। ଆଉ ଅଧିକାଂଶ ଏମିତି ବି ହୋଇଥାଏ କି ବହୁତ ଥର ଶୋଇଥିବା ବ୍ୟକ୍ତିଙ୍କୁ ଉଠାଇବା ପରେ ମଧ୍ୟ ତାଙ୍କର ନିଦ୍ରା ଭାଙ୍ଗି ନଥାଏ, କାହିଁକି ନା ସେହି ସମୟରେ ତାଙ୍କର ଆତ୍ମା ବହୁତ ଦୂରକୁ ଚାଲି ଯାଇଥାଏ, ଯେଉଁ କାରଣରୁ ମନୁଷ୍ୟ ବହୁତ ବିଳମ୍ବରେ ହିଁ ଉଠିଥାନ୍ତି। ଲୋକମାନେ ବି କେବେ କେବେ ଏମିତି ବି ଅନୁଭବ କରିଥିବେ କି ଆପଣ ନିଜ ସ୍ୱପ୍ନରେ ନିଜର ଇଷ୍ଟ ଦେବତାଙ୍କୁ ବି ଦେଖିଥିବେ ଆଉ ତାଙ୍କ ସହ କଥା ମଧ୍ୟ ବି ହୋଇଥିବେ ବା ତାଙ୍କର ନିଜର ଅସୁବିଧା ବିଷୟରେ ବି, ନିଜର ପ୍ରୋବ୍ଲେମ୍ ବିଷୟରେ ବି ଜଣାଉଥିବେ। ନିଜ ଜୀବନର ଯାହା ବି ଦୁଃଖ ଆପଣ ନିଜର ଇଷ୍ଟ ଦେବତାଙ୍କୁ କହୁଛନ୍ତି ବା ଆପଣଙ୍କୁ ଭଗବାନଙ୍କୁ ଦର୍ଶନ ହିଁ ଦେଉଛନ୍ତି ନିଜେ, ଆଉ ଆପଣ ଦେଖୁଛନ୍ତି ତାଙ୍କୁ। ବହୁତ କିଛି ଏମିତି ପ୍ରକାରର ହୋଇଥାଏ, ଯାହା ଆପଣଙ୍କ ପାଇଁ ବହୁତ ଅମୂଲ୍ୟ ହିଁ ହୋଇଥାଏ। ଆଉ ଆପଣ ଏହା ବି ଭାବିଥାନ୍ତି କି ମୁଁ ଏଇଠି ହିଁ ରୁହେ ଆଉ ବାସ୍ ଏହାକୁ ଏମିତି ଦେଖିକି ରୁହେ, କିନ୍ତୁ ଏହିସବୁ ଜିନିଷ ଆପଣଙ୍କର ଆତ୍ମା ହିଁ କରିଥାଏ। ଆଉ ଆପଣଙ୍କର ଶରୀର ତ ଆପଣଙ୍କର ଶୋଇବା ସ୍ଥାନରେ ହିଁ ଥାଏ, କିନ୍ତୁ ଆପଣଙ୍କର ଆତ୍ମା ଈଶ୍ୱରଙ୍କ ପାଖରେ ପହଞ୍ଚି ଯାଇଥାଏ। ଆଉ ସେହି ସମୟରେ ଆମର ମସ୍ତିଷ୍କ ଆମକୁ ଏହି ସନ୍ଦେଶ ଦେଇଥାଏ କି ଏବେ ଆମେ ଜୀବିତ ଅଛନ୍ତି ଆଉ ଏଠି ଆମେ କେବଳ ସ୍ୱପ୍ନ ହିଁ ଦେଖୁଛନ୍ତି, ଯେଉଁ କାରଣରୁ ଆମର ଅଚାନକ ଭାବରେ ଆଖି ଖୋଲି ଯାଇଥାଏ ଆଉ ଆମେ ସେଠୁ ଫେରିକି ଆସି ଯାଇଥାନ୍ତି। ତେବେ ଆମକୁ ଅନୁଭବ ହୋଇଥାଏ କି କାଶ ଆଉ ଟିକେ ଶୋଇପଡ଼ିଥାନ୍ତି କି କେତେ ଭଲ ହୋଇଥାନ୍ତା। ଆଉ ପୁଣି ଆପଣ ସେହି ସ୍ୱପ୍ନକୁ ଦେଖିବା ପାଇଁ ଆଉ ଥରେ ଶୋଇଯାଇଥାନ୍ତି, କିନ୍ତୁ ସେହି ସ୍ୱପ୍ନ ଆପଣଙ୍କୁ ଦ୍ୱିତୀୟ ଥର ଆସି ହିଁ ନଥାଏ, କାହିଁକି ନା ସେହି ସମୟରେ ଆପଣଙ୍କର ଆତ୍ମା କୁଆଡ଼େ ବି ଯାଇପାରିନଥାଏ। ଆଉ ଏହି କାରଣରୁ ଏମିତି ବି କିଛି ହୋଇପାରିନଥାଏ ଆଉ ଆପଣ ସେହି ଜାଗାରେ ପହଞ୍ଚି ପାରିନଥାନ୍ତି ଯେଉଁଠିକୁ ଆପଣଙ୍କୁ ଯିବାକୁ ଇଚ୍ଛା ଥିବ। ଏହା ତେବେ ହୋଇପାରିବ ଯେବେ ଆପଣଙ୍କର ଆତ୍ମା ହିଁ ଚାହିଁବ। କିନ୍ତୁ ବନ୍ଧୁମାନେ, ଶୋଇବା ପରେ ଆତ୍ମା କୁଆଡ଼େ ଯାଇଥାଏ ଆଉ କ'ଣ କ'ଣ କରିଥାଏ, ଏହି ବିଷୟରେ ବିଜ୍ଞାନର ଅଲଗା ଟିପ୍ପଣୀ ଅଛି। ଆସନ୍ତୁ ଏହାକୁ ବୁଝିବା, ବିଜ୍ଞାନ କ'ଣ କହିଥାଏ ଏହି ବିଷୟରେ। ଯଦି ଆମେ ବିଜ୍ଞାନର କଥା କହିବା, ବିଜ୍ଞାନ ଏହି ବିଷୟରେ ବହୁତ ସାରା କଥା କହିଥାଏ, କାହିଁକି ନା ବିଜ୍ଞାନ ବହୁତ ସାରା ଏକ୍ସପେରିମେଣ୍ଟ କରିଛି, ଯାହାର ଆଧାରରେ ସେ ଏହି ସ୍ୱପ୍ନ ରୂପକୁ ହିଁ କହିଛି। ଯେବେ ଆମେ ଶୋଇଥାନ୍ତି, ଆମେ ସେହି ସ୍ଥାନରେ ପହଞ୍ଚି ଯାଇଥାନ୍ତି ଯେଉଁ ସ୍ଥାନ ଆମ ପୂର୍ବଜନ୍ମ ବା ଆମର ଆସୁଥିବା କାଲି ସହ ଜଡ଼ିତ ଥାଏ। କେବେ କେବେ ଆମେ ସେହି ଲୋକଙ୍କୁ ଦେଖିଥାନ୍ତି ଯେଉଁ ଲୋକ ମରିସାରିଛନ୍ତି ବା ଆମେ ସେହି ଲୋକଙ୍କୁ କେବେ ବି ଆଗରୁ ଦେଖିନଥାନ୍ତି। ଏମିତି ବି କିଛି ଲୋକଙ୍କୁ ଆମେ ସ୍ୱପ୍ନରେ ଦେଖିଥାନ୍ତି। ଆଉ ଏହା କେବଳ ଏହି କାରଣରୁ ହୋଇଥାଏ କି ସେହି ସମୟରେ ଆମର ଆତ୍ମା ସେହି ସ୍ଥାନରେ ହିଁ ଥାଏ। ଆଉ ଏହି କାରଣରୁ ବୈଜ୍ଞାନିକ ଆବିଷ୍କାର ଆଉ ସାହିତ୍ୟର ଆବିଷ୍କାରରେ ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ସବୁ ଲୋକ ଶୋଇବା ପରେ ସ୍ୱପ୍ନ ଦେଖିଥାନ୍ତି ଆଉ ସେହି କ୍ରିୟାକୁ ମନୁଷ୍ୟ ନିଜ ଜୀବନରେ କରିକି ସଫଳ ହୋଇଥାଏ।
କାହିଁକି ନା ଯେ ପର୍ଯ୍ୟନ୍ତ ଆମେ କୌଣସି ଜିନିଷକୁ ଦେଖିନଥାନ୍ତି, ସେ ପର୍ଯ୍ୟନ୍ତ ଆମେ ତାକୁ କରି ହିଁ ପାରିବାନି। ଆଉ ଏହିସବୁ ଜିନିଷ ଆମମାନଙ୍କର ଆତ୍ମା ହିଁ କରାଇଥାଏ। ଏହାର ଏକ ଉଦାହରଣ ହେଉଛି ନୀଲ ବୋହରଙ୍କର ପରମାଣୁ ସଂରଚନା, ଯାହାକୁ ସେ ସ୍ୱପ୍ନରୁ ଦେଖିକି ପୁରା କରିଥିଲେ। ତ ଆମେ ଏହି କଥାରୁ ଅନ୍ଦାଜ ଲଗାଇ ପାରିବା କି ଶୋଇବା ପରେ ଆମର ଆତ୍ମା ଭ୍ରମଣ କରିବାକୁ ଯାଇଥାଏ ଆଉ ଆମକୁ ସେଠି ସେହି ଜିନିଷର ଆଭାସ କରାଇଥାଏ, ଯାହା ଆମର ପୂର୍ବଜନ୍ମ ବା ଏହି ଜନ୍ମ ସହ ସମ୍ବନ୍ଧ ହୋଇଥାଏ, ବା ଆମକୁ କୌଣସି ନୂଆ ନୂଆ ଜାଗାକୁ ମଧ୍ୟ ନେଇଯାଇଥାଏ ଆଉ ଆମକୁ ଏମିତି ଏମିତି ଜିନିଷକୁ ଦେଖାଇଥାଏ, ଯାହାକୁ ଆମେ ଆମର ଜୀବନରେ ଆଣିପାରିବା। କାହିଁକି ନା ଆତ୍ମା ଚାହିଁଥାଏ ମନୁଷ୍ୟ ସେହି ଜିନିଷ ଗୁଡ଼ିକୁ ନିଜ ଜୀବନରେ ଆପଣାନ୍ତୁ। ସେହି କାରଣରୁ ଏମିତି କିଛି ହୋଇଥାଏ। ଆଉ ସେଥିପାଇଁ ବିଜ୍ଞାନ ବି ମାନି ସାରିଛି କି ମନୁଷ୍ୟ ଶୋଇବା ପରେ ଆତ୍ମା ଶରୀରରୁ ବାହାରିକି ଭ୍ରମଣ କରିବା ପାଇଁ ହିଁ ବାହାରି ଯାଇଥାଏ। କାହିଁକିନା ବହୁତ ସାରା ଏମିତି ଉଦାହରଣ ଦେଖିବାକୁ ମିଳିଯାଇଛି ଆଉ ବିଜ୍ଞାନ ବି ଏହା ଉପରେ ବହୁତ ସାରା ରିସର୍ଚ୍ଚ କରିଛି, ତେବେ ଯାଇକି ସେ ଏହି ବିଷୟରେ ଟିପ୍ପଣୀ କରିଛି। ଏବେ ଆମେ ଜାଣିବା, ଶୋଇବା ପରେ ଆତ୍ମା ଯାଇଥାଏ କି ନାହିଁ, ନା ଲୋକମାନଙ୍କର କେବଳ ଏହା ଭ୍ରମ ହିଁ ହୋଇଥାଏ। ଯଦି ଆମେ ଗୀତାର କଥା କହିବା, ତ ସେଥିରେ କୁହାଯାଇଛି କି ଆତ୍ମାର କୌଣସି ବି ଗତି ନଥାଏ। ଗତି ତ ଆମମାନଙ୍କର ମନ ହିଁ କରିଥାଏ। ଯେଉଁ କାରଣରୁ ଆମେ ଯାହା କିଛି ବି ଦେଖିଥାନ୍ତି, ତାହା ମନ କାରଣରୁ ହିଁ ଦେଖିଥାନ୍ତି। ଆଉ ଆତ୍ମା ସବୁ ଜାଗାରେ ହିଁ ରହିଥାଏ, ଯେଉଁ କାରଣରୁ ଆମେ ଏହା କହିପାରିବାନି କି ଆତ୍ମା କେଉଁଆଡ଼େ ଯାଉଛି ବୋଲି, କାହିଁକିନା ଆତ୍ମା ତ ସବୁ ଜାଗାରେ ଆଗରୁ ହିଁ ରହିଥାଏ। ଆଉ ଯଦି ଆମେ ବିଜ୍ଞାନକୁ ମାନିବା, ତ ଶୋଇବା ପରେ ଆତ୍ମା ଭ୍ରମଣ ପାଇଁ ଚାଲି ଯାଇଥାଏ। ଏବେ ଏହି ଦୁଇଟି କଥାରେ କେତେ ସତ ଅଛି ଆଉ କେତେ ସତ ନାହିଁ, ଏହାକୁ ସେ ହିଁ ଜାଣିଥିବେ, ଯିଏ ଏହା ଉପରେ ଏକ୍ସପେରିମେଣ୍ଟ ହିଁ କରିଛନ୍ତି। ଆଉ ଆଜିର ଏହି ଦୁନିଆରେ ବିଜ୍ଞାନ ସବୁଠାରୁ ଆଗରେ ହିଁ ଚାଲୁଛି, କିନ୍ତୁ ଆମେ ଗୀତାରୁ କଥାକୁ ବି ମିଛ ବୋଲି କହିପାରିବା ନାହିଁ, କାହିଁକିନା ଭଗବତ ଗୀତାରେ ସେଥିରେ ଯାହା ଲେଖା ହୋଇଛି ତାହା ବି ସତ। ତ ଏହାର ମାନେ ଶୋଇବା ପରେ ଆତ୍ମା କୁଆଡ଼େ ବି ଯାଇନଥାଏ, କେବଳ ଆମର ମନ ହିଁ ଗତି କରିଥାଏ। ଏହାକୁ ବିଜ୍ଞାନ ନିଜ ଭାଷାରେ କହୁଛି, ଶୋଇବା ପରେ ଆତ୍ମା ଭ୍ରମଣ ପାଇଁ ଚାଲିଯାଉଛି, ଯେଉଁ କାରଣରୁ ମନୁଷ୍ୟକୁ ନୂଆ ନୂଆ ସ୍ୱପ୍ନ ହିଁ ଦେଖିଥାଏ ମନୁଷ୍ୟ। ଆଶା କରୁଛି ଏହି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଜାଣିବା ପାଇଁ ନିଶ୍ଚିତ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।